देखिए नवीन, हमारा जब रूम में भजन चलाते हैं ना, तो आते ही जैसे करंट लगता है उनको, ऐसे ही भाग जाते हैं। और उनका जब भी जो नाच क्या क्या चलाते हैं, तभी बोलते हैं आके बैठ जाओ, इनवाइट करते हैं। और हमारा हिंदू भी फ्रेंड ऐसा ही करता है, जाके उसके रूम पे बैठ जाता है आराम से। मैं बोलूँगी जब तुम हमें इतना ऐसे हिंदू मुस्लिम
ଅଫିସକୁ ମୁଁ ଆସିଯାଇଛି ଆଉ ଅଫିସରେ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି, ମୁଁ ଏକଲା। ଫ୍ରାଇଡ଼୍ କର୍ନ ଆସିଛି ଆଉ ଏବେ ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି କ'ଣ। ସବୁ ପୁରା ଫ୍ରାଇଡ଼୍ ହେଇଯାଇଛି, କର୍ନ ଗୁଡ଼ା ତେଲରେ ଭଜା ହେଇଛି। ଆଉ ଏଇଟା ରେଡ଼୍ ଗ୍ରୀନ୍ ଚଟନି ଆଉ ପିଆଜ ଆଉ ଗାଜର। ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଲାଗିଲା, ଟିକେ ଟିକେ ରାଗ ଲାଗୁଛି, ଟେଷ୍ଟ ସେଥିପାଇଁ ଲାଗୁଛି। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ ଆଉ ଦେଖନ୍ତୁ ଇଏ କେମିତି କୁଆଡ଼େ କୁଆଡ଼େ ବୁଲିକି ଆସିକି ଓଦା ମାଦି ହେଇକି ତାର ଗୋଡ଼ଟାକୁ ପୁରା କାଦୁଅ ମାଦୁଅ କରିକି ଆସିଛି। ତାକୁ ଏଇନା ନେଇକି ଗାଧେଇବାକୁ ପଡ଼ିବ। ଏ ଦେଖନ୍ତୁ କେତେ ଅସନା, ଏଠି ସବୁ ଟାଇଲ୍ସଟାକୁ ପୁରା ଖରାପ କରିଦେଲାଣି। ୟାର ମୁହଁଟାକୁ ଦେଖ କେମିତି ହେଇଛି। ଏତେ ବଦମାସ ପିଲା, ଆକୁ ଯେତେ କହିଲେ ବି ଶୁଣିବନି, ମାଟି ଫାଟି ହେଇକି ଆସିବ। ୟା ପାଇଁ ବୁଟ୍ସ ବି କିଣା ହେଇଥିଲା, ଦେଖିଲା ବେଳକୁ ବୁଟ୍ସ ସବୁ ପିନ୍ଧିଲାନି, ସେ ଖୋଲିକି ଡେଇଁଲା। ଏଟା ପୁରା ବଦମାସଟା। ଚାଲ ଗାଧେଇବୁ, ଚାଲ ଚାଲ। ତାକୁ ଏବେ ନେଇକି ଗାଧେଇବାକୁ ପଡ଼ିବ। ଚାଲ ଚାଲ ଗାଧେଇବୁ। ତାକୁ ଗାଧେଇବା ଜମା ପସନ୍ଦ ନୁହଁ। ଜମା ଜମା ଦେଖଉନି। କେତେ ବାଲି ଦେଖନ୍ତୁ, କେତେ ବାଲି କରିକି ଆସିଛି। ଏବେ ସକାଳ 8ଟା ହେଇଛି ଆଉ ମୁଁ ଏବେ ବ୍ରେକଫାଷ୍ଟରେ ବଏଲ୍ଡ ଏଗ୍ ଗୋଟେ ଖାଉଛି ଆଉ ବାହାରକୁ ଯିବାର ଅଛି, ସେଇଠି ଖାଇବି। ନାଲକୋ ଛକରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଦ ବମ୍ବେ, ଯାହାର ଥିମ୍ ହେଉଛି ପୁରା ବମ୍ବେ ଷ୍ଟାଇଲ୍ ଭଳିଆ। ଆମେ ଆସିଥିଲୁ ସକାଳ ଟାଇମିଂରେ, ତ ସେତେବେଳେ ସେଥିପାଇଁ ଆମେ ଅର୍ଡ଼ର କରିଲୁ ଗୋଟେ ସାଲାଡ଼ ଆଉ ଗୋଟେ ମକଟେଲ୍।